ଉଠି ତାଙ୍କର ଫଟୋ ଉଠା କଣ୍ଟିନ୍ୟୁ। ଆମର ଅଜା ଗୋଟିଏ ବୋଲି ଅଜା। ଆମର
ବସୁଛୁ ଆଉ।
ଏଠି ଆଇରନ୍ ଚାଲିଛି। ତ ମୁଁ ଏଠି ଆସିଲି ଏବେ। କାଲି ଶୀତ ଲାଗୁଛି। କୋ ଯାଉଛୁ? ତ ଏଇଠି ଦହି ଭାତ ଆଉ ଇଏ ସବୁ ଖାଉଛନ୍ତି। ଆଉ ଡ୍ୟୁଟିରୁ ଜଲ୍ଦି ଆଜି ପଳେଇ ଆସିଛନ୍ତି। ଆଉ
ଦହି ପଖାଳ ହେବ।
ଦହିରେ ସାଲବୁଲ ହେଲା।
ଆଳୁକୁ ମିକ୍ସଚର।
ଆଉ ଭାଜି ଆଉ ହେଉଛି ଆସିଛି ଘରକୁ ଟିକେ।
ଭାଜି।
ଇଏ ହେଉଛି ମୋର ପୂଜା ଦିଦି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଟାଇମ୍ ହେଲାଣି ଗୋଟେ କେତେ। ପୁଅ ଦେଖନ୍ତୁ କେମିତି ହଉଛି।
ପଢୁଛୁ କହିଦିଅ ହଉ।
ଗୋଟେ ଶ୍ରାଦ୍ଧ ସେଥିଲାଗି ଦେଇଥିଲେ ଘରୁ। ଆଉ ଏଗୁଡ଼ା ଆସି ଖାଉଛନ୍ତି ଦହି ପଖାଳ।
ତୁ ଖାଇସାରିଲୁଣି ବୋଧେ?
ମୁଁ ଖାଇସାରିଲିଣି। କ'ଣ?
ଭଲ ଖାଉଛ।
କ'ଣ ତମକୁ ବା ମୁଁ ଫୋନ୍ କରିଥିଲି।
ଫୋନ୍ କରୁଛନ୍ତି, ଅପେକ୍ଷା କଲୁନି, ଉଡ଼େଇଗଲ।
ଅପେକ୍ଷା ଟାଇମ୍ କେତେଟା ହେଲାଣି ଦେଖନ୍ତୁ, ଏ 2:21। ମୁଁ ଅପେକ୍ଷା କରିଥାନ୍ତି ଆଉ ମୁଁ 4ଟା ବେଳକୁ ଖାଇଥାନ୍ତି। ତମେ ବି ଥୁଆ ହେଇଛି, ତମେ ଖାଅ ନା ତମ ବୋଉ ଛାଡ଼ିକି ଯାଇଛନ୍ତି, ଏଥିରେ ଖାଇଦିଅ।
ନାଇଁ, ଦହି ପଖାଳ।
ହୁଁ, ଦହି ପଖାଳ ଅଛି, ଅରୁଆ ଭାତ ଅଛି ବା ମନ୍ଦିରରୁ ଆସି।
ନାଇଁ, ଅରୁଆ ଖାଇବି। ଦହି ପଖାଳ ଟିକେ, ଉଷୁନା ଦହି ପଖାଳ ଟିକେ ଆଣ, ଭଜା ଟିକେ ଆଣ, କିଛି ଆଣିବା ଦରକାର ନାହିଁ।
ଆରେ ହେ, ମୁଁ ଭଜା କରିଛି, ଭଜା ଖାଇବାକୁ ମୋର ମନେ ନାହିଁ।
ଇଏ ମୋର ଶାଢ଼ୀଟା ଟିକେ ପିନ୍ଧିକି ଦେଖୁଛି କେମିତି ଲାଗୁଛି କନେ। ଆଉ ଏଠି ଦିଶାକୁ ଦେଖନ୍ତୁ, ଭଗବାନ।
ଯେତେ ସୁନ୍ଦର ହେଲେ କଣ ବ୍ଲଗ କରୁଛି ସେ, ବ୍ଲଗ କରୁଛି।
ତ ଏଠି ଏମାନେ ସବୁ ଯାହା ହଉଛନ୍ତି। ଆଉ ଏଠି ଦେଖ, इश्क है मिसाल तेरा मेरा। ଫଟୋ ଉଠା କଣ୍ଟିନ୍ୟୁ। ଦିଶା ଏଠି ଆସିକି ଶୋଇଛି। ଆଉ ଇଏ ତାକୁ ମେକଅପ୍ କରିକି ପୁରା କରୁଛୁ ଆମେ ତା ସହିତ। ପାଟିଛୁ।
ଉଠିଲେ ତା ରିଆକ୍ସନ।
ଏଇ ଧୀରେ ହୁଅ।
ଯେତେବେଳେ ସେ ଉଠିବ ତାର
ରିଆକ୍ସନ କରି ଦେଖିବାକୁ ପଡ଼ିବ। ଦେଖୁନ କିଛି। ଉଠିବ।
A few moments later. Two.
ଦିଶା ଯିବ, ତମ ଘରେ ଡାକୁଛନ୍ତି।
ଦିଶା, ଆସେ ଯିବା।
ଟାଇମ୍ 4ଟା ହେଲା।
ଆସେ ଆସେ, 5ଟା ବାଜିବ, ଆସେ।
ଦିଶା, ସରପ୍ରାଇଜ।
ଦେଖ ଗୋଟେ ଜିନିଷ, ଦେଖ ଦେଖ ଦେଖ।
ଦେଖିଲା?
ଦେଖ କେତେ ବଢିଆ ଦେଖାଯାଉଛୁ ତୁ।
ବଢିଆ ଦେଖାଯାଉଛି।
ଦିଶା, ତୁ ଜାଣିଥିଲୁ ଆମେ କରିଥିଲୁ ବୋଲି ନା? ଜାଣିଥିଲୁ, ଜାଣିଥିଲୁ। ପିଲାଟା ଚାଲିଲା।
ଜାଣିଥିଲା, ସେ ଜାଣିଥିଲା ବୋଧେ।
ପିଲାଟା ଚାଲିଲା ବୁଆ ଦେଖିଆ।
ହଁ, କୁଆଡ଼େ ପଶିବୁ? କୋଉ ଟୁନା କୁଆ ଗଲା?
ଆରେ ଦିଦି, ଆରେ ପୁଅ, ଆମେ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ଆପା ଆପା, ଆମେ କୁଆଡ଼େ ଯାଇଥିଲେ? କେମିତି ନାଚି, କେମିତି ନାଚି ପୁଅ ଟେଙ୍ଗେ।
ସବସ୍କ୍ରାଇବ କରିଦିଅ।
କରିଦେଇଛି। କଣଟା ନା କଣ?
ଦେଖ କହିବି। ତ ଏଠି ଆମର ଆସିଛନ୍ତି ସାମ୍ନା ଘରର ଜଣେ, ତ ସିଏ ଅଛନ୍ତି ଏଠି ଆସିକି। ଆଉ ସିଏ ଆମର କୁଣିଆ ମାନଙ୍କ ପାଇଁ, ଗେଷ୍ଟ ପାଇଁ ଥଣ୍ଡା ନେଇକି ଆଉଛନ୍ତି। ଏ ତାର ଇଏ ହଉଛି ଗୁଡୁ। ପିଲାଟାକୁ ଟିକେ ଦେଖନ୍ତୁ।
ଏ ପିଲାଟାକୁ ଟିକେ ଭଲସେ ଦେଖନ୍ତୁ।
କେମିତି ସେ ହଉଛି। ଚାଲିଛି ତାଙ୍କର ଦିଆ ନିଆ। ସିଏ କହୁଛି ମୁଁ ପିଇବିନି, ସିଏ କହୁଛି ମୁଁ ପିଇବିନି।
No, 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 no.
ଦେଖନ୍ତୁ ଏ ପିଲାଟାକୁ, ସିଏ ଆମର ଝିଅ ଦେଖିବାକୁ ଆଇଛନ୍ତି, ତ ସେଥିପାଇଁ ସମ୍ମାନ ଦେଇକି ଗୋଟେ କଣେଇ କଣେଇ, ଏଇ ଗୁଡୁ, କଣେଇ କଣେଇ ଅନେଇ।
ସାଇ ଭିତରେ ମଜା କର।
ନାଇଁ ନାଇଁ, ବ୍ୟସ୍ତ ନାହିଁ, ଝିଅ ଆସୁଛି।
ଆଧାର ଲିଙ୍କ ହେଲା ଯେ ସବୁ ଦେଖ ଜଣା।
ଦେଖନ୍ତୁ କେମିତି ଗୋଇଠା ମାରୁଛି।
ଭଲ ସର୍ଟସ ଟା ତମର ପଳେଇଲା।
ଏ ଲାଲି, ମୁଁ ଯାଉଛି, ତୁ ଥା।
ଲାଲି ବଇନା, ଚାଲିକି ଯିବୁ।
ମା କହିବ କି କୁଆଡେ ଯାଇଛନ୍ତି।
ମେଳାର ପୁରା ବୁଲାବୁଲି କେମିତି କେମିତି ଭଲ ଲାଗିଲା କୁହନ୍ତୁ, ଏକ୍ସପେରିମେଣ୍ଟଟା କୁହନ୍ତୁ। ଇଏ ହେଉଛନ୍ତି ଆମର ଅଜା, ଗୋଟିଏ ବୋଲି ଅଜା। ତ ସେ ଯାଇଥିଲେ କୁମ୍ଭ ମେଳା ବୁଲିବାକୁ, ତ ସେଥିଲାଗି। ଆଉ ତ କାଲି ତମର ଉପାସ, ସେଥିପାଇଁ ମୁଁ ଭାତ ଖାଉଛି, ସିଏ ବି ଭାତ ଖାଉଛନ୍ତି, ଆଉ ସେମାନେ ବି ଖାଉଛନ୍ତି।
One eternity later.
Show ଆଜି ଏବେ ଏଇଠି ଭିଡ଼ିଓ ଏଣ୍ଡ ହେଉଛି, କାରଣ ଏବେକା ଟାଇମ୍ ହେଇଗଲାଣି 12ଟା, ସମାନ 12ଟା ହେଇଗଲାଣି, ଆଉ 12ଟା ପରେ ହେବ। ତ ଆଜି ଟିକେ ବହୁତ ରାତି ବି ହେଇଗଲାଣି। ତ ଚାଲନ୍ତୁ, ମୁଁ ଏଇନେ ଆକ୍ଚୁଆଲି କାଲି ତ ଯେହେତୁ ଉପାସ ମୋର, ତ ଭାବିଛି ଏଇନେ ଟିକେ ଭଲସେ ମୁଣ୍ଡ ମୁଣ୍ଡ ଧୋଇଦେବି। କାଲି ସକାଳେ ଆଉ ଟିକେ ଭଲସେ ପାଣି ଫାଣି ପକେଇଦେବି। କାଲି ସକାଳୁ ତ ଧୋଇବାକୁ, ମାନେ ମୋତେ ସକାଳୁ ଧୋଇଲେ ହିଁ ମୋତେ ଆକ୍ଚୁଆଲି ଟିକେ ଦେହ ଫେହ, ମାନେ ମୋତେ ଲାଗିଛି ମୋର ସକାଳୁ ଧୋଇଲା ମାନେ ଥଣ୍ଡା ହେଇଯାଏ ବହୁତ, ତ ସେଥିଲାଗି। ଆଉ ସିଏ ତ ସେପଟେ ଶୋଇଲେ ପୁଅକୁ ଆଣିକି, କାରଣ ପୁଅର ଦେହ ଭଲ ନାହିଁ, ପୁଅ ବାନ୍ତି ଫାନ୍ତି କରିକି ତା ଦେହ ଭଲ ନାହିଁ। ଆଉ ଇଏ ଏଇଠି ଫୋନ୍ ଦେଖୁଥିଲେ, ତ ମୁଁ କହିଲି କି ଟିକେ ଭିଡ଼ିଓ ବନେଇଦିଏ, ଲାଷ୍ଟ ଭିଡ଼ିଓ ଏଣ୍ଡ ଭିଡ଼ିଓ। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ତ ତାଙ୍କୁ ଏଇଟା ହେଉଛି ଆକ୍ଚୁଆଲି ମୋ ନାଁ ଲେଖା ହେଇଥିଲେ, ଲେଖିଥିଲେ ଯେଉଁ, ତମର ହାତ କେମିତି ଖଣ୍ଡିଆ ହେଇଯାଇଛି?
ବାଜିଗଲା ବାଜି।
କୋଉଠି? ତ ତମ କଭରକୁ ଏଇ ବେଡ଼ସିଟ୍ ମ୍ୟାଚ୍ ମ୍ୟାଚ୍। ଶୋଇନ କଣ? 12ଟା ହେଲାଣି।
ନିଦ ଲାଗିନି।
ଓ, ତୁମେ ଗୋଟେ ଯାଏଁ ପୁଣି କାଲି ଭଳିଆ ଟିକେ ଦେଖିବ ବୋଧେ। ଯେଉଁ ତମେ ଭିଡ଼ିଓରେ ଆସୁନ, ଟିକେ କହିଦିଅ।
ଭିଡ଼ିଓରେ ଆସୁନି।
ଆଉଛ ଯେ ଅଳ୍ପ ଅଳ୍ପ।
ରହୁନି।
ତ ଜଣେ କହିଥିଲେ କି ଆମର ଲଭ୍ ଷ୍ଟୋରି ପାଇଁ, ଲଭ୍ ଷ୍ଟୋରି ଉପରେ ଗୋଟେ ଭିଡ଼ିଓ ବନେଇବାକୁ।
କରିବା।
ଯେବେ ଗୋଟେ ଫ୍ରି ହେଇକି ଆମେ ଦୁଇ ଜଣ ଯାକ ମିଶିକି ଗୋଟେ ଜାଗାରେ ମାନେ ବସିକି କହିବୁ ଆଉ ଲଭ୍ ଷ୍ଟୋରି।
ଠିକ୍ ଅଛି।
ଆମର।
କରିବା ଆଉ।
ତାପରେ ବି ତାଙ୍କୁ ଟାଇମ୍ ହେଉନି ଆକ୍ଚୁଆଲି, ସେଥିପାଇଁ ସେ ଆସିପାରୁନାହାନ୍ତି, ନହେଲେ ଆସିପାରନ୍ତେ। ଆଉ ଫାଷ୍ଟ ଫାଷ୍ଟ ଯେହେତୁ ଟିକେ ଲାଜ ଲାଗୁଛି ନା।
ଜଷ୍ଟ ଲାଜ ଲାଗୁଛି।
ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଜିର ଭିଡ଼ିଓ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା, ଲଟ୍ସ ଅଫ୍ ଲଭ୍।